ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ମୁଁ ବହୁତ ଭଲ ଅଛି। ତ ଆଜି ହେଉଛି ମଙ୍ଗଳବାର, 8 ତାରିଖ। ଆମର ଛୁଟି ହେଇଗଲା ଦୁର୍ଗା ପୂଜା ପାଇଁ। ଆକ୍ଚୁଆଲି ପୂଜା ମାନେ ପୂଜା ପାଇଁ ଛୁଟି ହେଉଛି, କିନ୍ତୁ ବହୁତ ଆଗରୁ ଛୁଟି ହେବାର ଥିଲା, ମାନେ ଏକ୍ଜାମ୍ ପାଇଁ ଆଜି ଅଟକିଥିଲା ହେଲା। ତ ରୁମ୍ର ଅବସ୍ଥା ଦେଖନ୍ତୁ, ଏମିତି ମୁଁ ସବୁ ରଖିଛି ବା ଜିନିଷପତ୍ର ପୁରେଇକି ନେଇକି ଯିବି। ମେନଲି ମୁଁ ଆଜି ଚିନ୍ତା ପାଇଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ ମାଛ, ମୁଁ ଏଇଟା କିଣିକି ଆସିଥିଲି, ମାନେ ଆମ କଲେଜ ଆଗରେ ଜଣେ ବିକ୍ରି କରୁଥିଲେ ଭାଇନା ଜଣେ, ମୁଁ ତାଙ୍କ ପାଖକୁ ଆଣିଥିଲି। ଚାରିଟା ମାଛରୁ ଗୋଟେ ମାଛ ମୋ ମରିଯାଇଛନ୍ତି। ମୁଁ କହିଲି ଏଇଟାକୁ ଆଜି ମୁଁ ଘରକୁ ନେଇକି ଯିବି। ସେଇଟା ତ ମୋ ପାଇଁ ପୁରା ବଡ଼ ଗୋଟେ ଜିନିଷ ଧରିକି ବ୍ୟାଗ୍ ସହିତ, because ଯଦି କେହି ନାହାନ୍ତି ତ ଖାଇବା ପାଇଁ ନା 15-16 ଦିନ ମୁଁ ଗଲା ବେଳକୁ ଏଇଟା ଖାଇବା ବି ରଖିଛି, କଲେଜରୁ ନେଇକି ଆସିଥିଲି। ତ କ'ଣ କରିବି ଦେଖିବା। ଆଉ ଜିନିଷ ଦେଖ ସବୁ ପଡ଼ିଛି ମୋର, ଯେଉଁ ଯାହା ସବୁ ପଡ଼ିଛି। ମାନେ ହଷ୍ଟେଲରେ ତ ପ୍ରାୟ ଛୁଆମାନେ ପଳେଇଗଲେଣି, ଆଉ 8 9 ଯେଉଁ ବାକି ଅଛନ୍ତି, ସେଥିପାଇଁ ଖାଇବା ଟିକେ ଲେଟ୍ରେ ଆସିଲା। ମୁଁ ନହେଲେ ଘରୁ ପଳାନ୍ତିନି, ମୁଁ କହିଲି ନା ଖାଇକି ନଗଲେ ଯାଇକି ଟାଇମ୍ ଲାଗେ ଘରେ ପହଞ୍ଚିବା ପାଇଁ, 3:30 4ଟା ହେଇଯିବ, ଭୋକ କରିବ ଟୋଟାଲି ଭୋକ। ଦିନରେ ବ୍ରେକଫାଷ୍ଟ ସକାଳେ 2ଟା ପୁରୀ ଖାଇଥିଲି ହେଲା। ମୁଁ ଦେଖୁଛି ଗୋଟେ ପ୍ଲେଟ୍ରେ ମୁଁ ସବୁ କିଛି ନେଇ ଆସିଛି, ଯାହା ଚଟିଟା ଯାହା ଯେମିତି ଖାଇଦେବି, ଜିନିଷ ପୁରେଇକି ଚାଲିବି କେମିତି ଦେଖିବି। ଭାତ ଆଜି କ'ଣ ମସୁର ଡାଲି ଆସିଥିଲା ଆଉ ପୋଟ କଷା ଫସା କ'ଣଟା ଆସିଥିଲା। ମୁଁ ମୋର ସବୁ ମିଶେଇକି ଦେଖ ନେଇ ଆସିଛି, ସବୁ ଗୋଳେଇକି ମୁଁ ତାକୁ ସବୁ ଏବେ ଖାଇଦେବି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆସିକି ମାନେ ଗାଧା ପାଧା ସାରିକି ଫ୍ରେଶ୍ ହେଇସାରିଲିଣି। ମୁଁ ଅଳ୍ପ ମୁଠେ ଖାଇକି ଆସିଲି। ବୋଉ କହୁଥିଲା ଖା, ମୋ ପାଇଁ ବୋଉ ବହୁତ କିଛି କରିଛି, ବଟ୍ ଭଲ ଲାଗୁନି ପୁରା ସଫର କରିକି ଆସିକି। ଆଉ ମୁଁ କହିଲି ବୋଉ ମୁଠେ ପଖାଳ ଦେବା, ଆଉ ଟିକେ କ'ଣ କରିବ ମୁଁ ଖାଇବି। ମୁଁ ନଡ଼ିଆ ଚଟଣି କରିସାରିଲିଣି, ବୋଉ ମୋ ପାଇଁ ନଡ଼ିଆ ଚଟଣି କରିବି ଦେଖେଇଦେବି। ଆଉ ମାଛ ମୁଁ ଦେଖନ୍ତୁ ମୁଁ ନେଇ ଆସିଛି। ମୋ ସୁଇଟ ମୁଁ ଖାଇବୁ, ସୁଇଟ ପାଇଁ ଆଜି ବିରିୟାନୀ ସେ ଖାଇବୁ, ମୁଁ ପଖାଳ ଖାଇବି। ଆଉ ଦେଖନ୍ତୁ ମାଛ ମାନେ ତାଙ୍କର ଏଇଠି ଉତ୍ପାତ ହେଉଛନ୍ତି। ଖୁସ୍ ଖୁସ୍। ବର୍ତ୍ତମାନ ଖାଇବା, ମୁଁ ଖାଇବି ପଖାଳ, ସୁଇଟ ଖାଇବ ବିରିୟାନୀ। ପଡ଼ିଥିଲା ରଜନୀଗନ୍ଧା। ବୋଉ ପାଇଁ ଆଣିଲା ଦେଖନ୍ତୁ ଖାଇବା। ଏଇଟା ଭେଣ୍ଡି ଖଟା, ଏଇଟା ହେଉଛି ଗୋଟେ କ'ଣ ବରା, ଶାଗ, ନଡ଼ିଆ ଚଟଣି ଆଉ ହେଉଛି ରାଇତା ସୁଇଟର।
ଅଣ୍ଡା ଗୋଟେ ଦେଇଛି ଅଲଗା ରାଇତାଟା।
ଦେଖା ନଷ୍ଟ କରନା, ଖାଲି ଗନ୍ଧେଇଯିବ। ଆଉ ଖାଇଲେ ବି ନେଇ ଆସିବୁ, ବୁଝିପାରିଲ ନା? ରଖିଦେ ଏଇଠି, ପୁଣି ଖାଇଲେ ହାତ ମାନେ ଗନ୍ଧେଇଯିବ ବାସ୍।
ଚିକେନ ଆଣିବି?
ହଁ, ଚିକେନ ନେଇ ହାତ ପାଇଁ ନିଅ, ତୁ ତ ଖାଇବୁ ତୋର। ଆଉ
ଚିକେନ କାଇଁ?
ଚିକେନ ଦେଇନି କି ଲୋ?
ଦବ ନା ଚିକେନ ଦବନି?
ହୁଁ,
ବୁଆ ପାଟି କରୁଛି, ଆଉ ଛାଡ଼ିବନି।
କାହିଁକି?
ରାଗିଛି।
କାହିଁକି?
ଆଉ ଗୋଟେ ଫଟୋ ଛାଡ଼ିପାରିବ କାହିଁକି ତ କହୁନୁ ଲୋ।
ମୋ ବାପା ମୋ ମାଛମାନଙ୍କୁ, ମୋ ଛୁଆମାନଙ୍କୁ ପାଣି ଦେଉଛନ୍ତି ବାପା।
କେତେ ପାଣି ରହିବ କହିବୁ?
ଦେଇଦେ ଭଲ ପାଣି ଦେ, ସେ ଅକ୍ସିଜେନ୍ ପାଆନ୍ତୁ।
ଏତିକି ନା?
ଆଉ ଟିକେ ଦେଇଦିଅ, ଫୁଲ୍ କର ପାଣି।
ଥାଉ।
ହୁଁ, ଥାଉ। ଏ ଟେବୁଲ ସଫା କରିଦେଲେ ହବ।
ଏଇ।
ସେ ଫୁଲଟା ଗେଞ୍ଜି ଦିଅନ୍ତି ତ ମଝିର।
ଗେଞ୍ଜି ଦେଇଛି।
ଗେଞ୍ଜିଛ ନା?
ଆଁ?
ଆଣ, ରଖ ରଖ, ଏଇ ରଖ। ଏଇ ରହିବେ ବର୍ତ୍ତମାନ ପୁରୁଣା ଟେବୁଲରେ। ୟେସ୍, ତ ଲାଇଟ୍ ନେଇନି, ଭିତରେ ଲାଇଟ୍ ଜଳିବ, ବଢ଼ିଆ ଦିଶିବ। ମାଛ ମାନେ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଲାଇଟ୍ ଲଗେଇଦେବି ତ ବଢ଼ିଆ ଦିଶିବ ପା।
ଲାଇଟ୍ ଅଛି।
ଲାଇଟ୍। ମୋ ବୋଉ ବର୍ତ୍ତମାନ ଶୁଖୁଆ କିଣୁଛି।
ଖାଇବନି ତାହେଲେ ଲୁଣି ନେଇକି ଗଲାବେଳକୁ ଦେଇଦେବି।
ନା, ମୁଁ ଖାଇବିନି ମା, ନବରାତ୍ରି ଚାଲିଛି, ଖାଇବିନି ମୁଁ।
ଖାଇବନି। ଏଇ ଖାଇଲୁଣି, ଆମର କି ଖାଉନୁ ହବ ନା ସେ ସାଇଁ ଆଉ ବେଶୀ ନା ଆହୁରି ବେଶୀ ହେଲା ଖୋଲିବ ନେଇଯାଇନି, ମତେ ପଇସାଟା ଗଡ଼େଇ ଦିଏ ନବ।
ହଁ, ବାୟାଣୀ ବୁଢ଼ୀ ଆମ ସାହିରେ ଗୋଟିଏ ବୁଢ଼ୀ ବଞ୍ଚିଛି, ସେ ହେଉଛି ବାୟାଣୀ ବୁଢ଼ୀ ହେଲା। ମୋ ମା ଧରିଗଲା, ତାପରେ ଆମର ଏଇ ଗୋଟିଏ ବୁଢ଼ୀ, ଆଉ କେହି ନାହିଁ। ବୁଢ଼ୀ କେମିତି ହେଲୁଣି ଲୋ? ନା, ମୁଁ ଖାଇବିନି ଆଇଁଷ, ଭୁଲି ଯାଉଛୁ କି? ମାଉସୀ ଆଇଲା। ଭାଲୁ ଟିକେ ଯିବୁ ମାର୍କେଟ କିଣାକିଣି ପୂଜା ପାଇଁ। ମୋ ବୋଉ ବାପା ସବୁ ଯିବ, ବାପାଙ୍କ ପାଇଁ ସାର୍ଟ ଅଣାଯିବ। ଦେଖିବ ଚାଲନ୍ତୁ। ଇଏ ଆମର ସବୁ ଟ୍ୟୁସନ୍ ଛୁଆ। ଆଉ ସେଠି ମେଞ୍ଚେ ବସିଛନ୍ତି। କୃଷ୍ଣ।
ଜୋତା କାଢ଼ିଦେବୁ ଜୋତା। ଆମର ମମି। ହଉ, ଆରେ ନବ ସାର୍ଟଟା ଭଲ।
ସେଇଟା ଯୋଉଟା ଦେଖିବ ବଟନଟା ଟିକେ କମ ଦେଇଛି।
ମୁଁ ଜାଣିନି। ଏଇଟା ଗୋଦାମ ପୁରା। କେତେ ସାରା ଶାଢ଼ୀ! ୱାଓ, ଖାଲି ଶାଢ଼ୀ ଗୁଡ଼ା। ଆଉ ମୋ ହାତ ବାଜିଗଲା। ଏଇଟା ଉପରେ ଆସୁଛୁ, ତଳେ ଆହୁରି ଅଛି। ମୁଁ ବହୁତ ହାତରେ ଶାଢ଼ୀ ଦେଖୁଛି। ବାପା ଦେଖତି। ଯାଉଛି ଯାଉଛି। ବାମନ ଆରଥର କହିଥିଲେ ମୁଁ ନେମିନି ଏଇଭଳିଆ, ମୋତେ ଅଲଗା ବାଲା ଦବ।
କିଏ?
ବାମନ ଆରଥର କହିନଥିଲେ ନା?
ସେ ନମିନି ନାହିଁ କି?
କହିଲେ ମନେ ଭଲ ବାଲା ପୁରା ଆଣିବ। ଆଣୁନ, ଭଲ ଦେଖିକି ଆଣ। ଏଗୁଡ଼ା ସବୁ ଶାଢ଼ୀ ପୁରା ଖାଲି ସୂତା ଶାଢ଼ୀ। ମୁଁ ତଳକୁ ଗଲେ ଦେଖେଇବି। ଆଣିଲ ନା?
ଠାକୁରଙ୍କ ପାଇଁ। ସେ ଧୋତି ନାହିଁ।
ନାଇଁ।
ସରୁ ସରୁ ମୋଟା ସେ ବ୍ରାହ୍ମଣ ଯୋଉଟା ଦେଇଥିଲେ।
ବୋଉ, ଉପରେ ଶାଢ଼ୀ ଅଛି ମାନେ ଉପରେ।
ଶାଢ଼ୀ।
ଦେଖୁନ ଶାଢ଼ୀଟା ଦେଖ।
ଯେତିକି ଶାଢ଼ୀ ଆଣୁନି।
ଏଇଠି ଭଲ ଦେଖୁଛି ଆଉ।
ଆଉ ବଢ଼ିଆ ଦୃଷ୍ଟି ବାପାଙ୍କୁ। ଆଉ ଏଇଟା ନିଅ, ବଢ଼ିଆ ଦେଖାଯାଉଛି। ମୁଁ ଦେଖିନି ବୋଉ। ବୋଉ, ବାପାଙ୍କୁ ଦେଖି।
ହଁ, ଆଉ ଟିକେ କାଟିବ।
ନା, ସୂତାଟା ଟିକେ ମରିବନି କି?
ନା, ନ କାଟିଲେ ଆସିବନି।
ଆମେ କିଣାକିଣି କରି ଦିନ ଯାଇଥିଲୁ, ଦେଖନ୍ତୁ ସନ୍ଧ୍ୟା ହେଇଗଲା। ଏଇଠି ମୋ ବୋଉ, ମୋ ଭାଉଜ, ମାନେ ଏଇଟା ଆମ ମାର୍କେଟ ଯେଉଁ ବଡ଼ବାପାଙ୍କର ତାଙ୍କ ଦୋକାନ, ସେଇଠି ଭାଉଜ। ସନ୍ଧ୍ୟା ହେଇଗଲାଣି। କିନ୍ତୁ ଆମ ଗାଡ଼ି ବିସ୍କୁଟ ଭିତରେ ପୁରେଇ ଦିଅ। ଆମ ଏଇଟା ସ୍କୁଲ ପାଇଁ ଦୁର୍ଗା ପୂଜା ପାଇଁ ଆମର ଏଇଠି ହେଲା। ଏଇଟା ଆମ ଗାଁର ଗୋଟେ ଦୁର୍ଗା ମାନେ ମନ୍ଦିର, ନିଜ ତାଙ୍କ ପର୍ସନାଲ। ଏଇଠି ମାସ ଓଷା କରିବା ପାଇଁ ଏଇଟା ଭିତରକୁ ତାଙ୍କର ବାସ୍ ଏମିତି ଆମ ସ୍କୁଲ ପାଖରୁ। ମୋ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ମୋ ବୋଉ କ'ଣ ଟିଉସନ୍ ଛୁଆଙ୍କୁ ତାଙ୍କର।
ଆଉ ଝିଅଟା ମୁଁ ସୋଫା ଦିଏ ଶାଢ଼ୀ।
ଏ ଲାଇଟ୍ ଆସୁ, ଲାଇଟ୍ ସୁଜା ଦେଇ, ଲାଇଟ୍ ସୁଜା ଦେଇଦିନି ଛୁଆ। ଆଉ ଥରେ। ଓଇ ଆୟୁଷ, ଓଇ ଲଙ୍ଗୁଳ ଆୟୁଷ, ହାଏ କନି, ହାଏ।
ଦେଇଦେନି ଆଉ।
ଇଏ ଖାଇନି କିଏ?
ନେଇ ଏଇଟା ଏଇଟା ଦେଇଦେବି, ନେଇଯା। ଏଇଟା ଚାରିଟା ନେଇଯା, ନେଇଯା, ଚାରିଟା ନେଇଯା, ତାକୁ ଦେଇଦେ ଚାରିଟା ନେଇଯା।
ଏଇ ବିସ୍କୁଟ ଆକ୍ଚୁଆଲି ଭଲ ବହୁତ ଦଉଛି ବର୍ତ୍ତମାନ। ଏଇଟା ବିସ୍କୁଟ ଭଲ ଦାମୀ ବିସ୍କୁଟ।
ମିଠା ଆଗେ। ଆଉ କିଏ ଆସିବେ? ପଳେଇଲା ସବୁ ଏ ନେବେ। I ତ ଦେଇ ତ ଦେଇ ଆସିନି।
ଖାଇଥିଲି ମିଠା ପୁରା ମୋଟା ହେଇଯାଇଛି। ବାପା ଆଇଥିଲେ, ସାର୍ଟ ନେଇକି ଆସିଲେ। ବାବା, ଦେଖେଇ ଦେ ସାର୍ଟ ଏମିତି।
ତ ଦେଇ ସେ କୁଟା କୋଉ ପ୍ୟାଣ୍ଟଟା ପିନ୍ଧିନା କୋଉ ଓନି ପକେଇବି ଲୋ।
ପିନ୍ଧୁ ଏବେ, ଦେଖୁନୁ ତ ଭଲ ଲାଗୁଛି, ଇଏ କରିବୁ।
ବାପା ମାଗେ କୋଉ ଅଣ୍ଟା ତାହା ପକେଇବି, କିଛି ଅଣ୍ଟା ମୋର ନାହିଁ।
ମୁଁ ଆଣିଥିଲି ଆମ ମିଲୁର ଫେଭରାଇଟ୍ ସୋନପାପଡ଼ି। ମାନେ ସେ ପୁରା ବହୁତ ଭଲ ପାଏ ଖାଇବା ପାଇଁ। ତା ବର୍ଥଡେ ପାଇଁ ମୁଁ ଆଣିଥିଲି ଏବେଠୁ ଖାଇବା ପାଇଁ। ଖାଉନୁ, ଖୋଲୁନୁ ଏଟାକୁ।
ଏଇଠି ବାହାର କରିପାରୁନି ପା ମୁଁ।
ଓହୋ, ଏଇ ଡବାଟା ବଢ଼ିଆ ହେଇଛି।
ବୋଉ, ଆଜି ସେ ସଡ଼ା ଲୋକଟା ଆସିଥିଲା। ଆସିଲା, ଏଇନା ଫୋନ କଲା ମା ଫୋନ, ମୁଁ ଫୋନ କଲି।
ମୁଁ ଶୋଇଛୁ ନା?
ଗୋଟେ ଦିଆହେଲା, ଗୋଟେ ଭାଙ୍ଗି ଯାଉଛି ବା, ଖାଇବୁ କଣ?
ଓନିର ଟେନସନ ହେଲାଣି।
ତମେ ନାହିଁ। ଆମେ ଯିବୁ ଜଣେ ଆଇମା ଘରକୁ ଏବେ। ମୁଁ ଆସିଛି ବୋଲି ଆଜି ମୁଁ ଦେଖେଇଦେବି ମୋ ଆଇମା ଘର ଜଣଙ୍କର, ଅଜା ଆଈ ଘର ଆମର। ଚାଲ ଛୁଆ, ଧର।
ମୁଁ ଯିବିନି, ମୋର ଓନି କିଛି ନାହିଁ।
ଏଇଟା ନେ ପକା।
କାଲି ପିନ୍ଧିବା ପାଇଁ ଓନି ନାହିଁ।
ଆମେ ତିନି ଭଉଣୀ ଚାଲୁଛୁ ଆଇମା ଘରକୁ, ହେଲା ତ? ଜଣେ ଆଇମା, ମୁଁ ତମକୁ ଦେଖେଇଦେବି ତାଙ୍କୁ। କ'ଣ ଏଇଟା? ଏଇ ଆପଣ ଭଲ, ଆପଣ ତାକୁ ଗୋଟେ 250 ଆପଣଙ୍କୁ ଡେଲି ୟୁଜ୍ କରୁଛନ୍ତି। ଦେଖ ଆଇମା ଘର। ଏ ଆଇମା ଜଣେ ଆମ ମାନେ ଆମ ସହିତ ବହୁତ ଭଲ ଆମର। ତମେ କାଇଁ ତମେ ପିନ୍ଧୁନ? କେତେ ପଡ଼ିଛି ଖୁସି ହେଲେ, କେତେ ପଡ଼ିଛି। ତଳେ ଗଲେ ଅଜାଙ୍କୁ ଦେଖେଇଦେବି। ଏଇଟା ତମ ଉପର ଘରଟା ମୁଁ ଦେଖେଇ ଦେଉଛି। ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍।
ଖୋଲିବୁ ଯେ ମଶା ବସିବେ।
ଏଇଟା ଅଜା, ମୁଁ ଆଇକୁ ଯେତେ ଆସିଲେ ଆସେ। ଆଉ ଏଇଟା ଉପରେ ଘରଟା, ଏଇଟା ଠାକୁର ଘର ଦେଖେଇ ଦେଉଛି ଆଇମାଙ୍କର। ଏଇଟା ଆଇମାଙ୍କ ଠାକୁର ଘର। ଆଉ ହଁ, ଆଉ ଏଇଟା ଗୋଟେ ମାନେ ରୁମ୍ ସହିତ ଏଇଟା ହେଉଛି ଆଟାଚ୍ ବାଥରୁମ୍। ଆଟାଚ୍ ଏଇଟା ବାଥରୁମ୍ ଆଟାଚ୍ ଅଛି। ଏଇଟା କିଏ ରହିନାହାନ୍ତି। ଆଉ ତାପରେ ଏ ଘର ଗୋଟେ, ଏସବୁ ଜିନିଷପତ୍ର ଏଇଟା ନା। ହଁ, ଦେଖେଇଲି ବା ଆଇମା। ହଉ ଦେଖ, ହେଇ ଏଇଟା ବାଥରୁମ୍। କେବେ ଆଇମା ସବୁ କାମ ଗୁଡ଼ା ହେଲା କି ଏ ଭିତରେ? କୋଉଦିନ ଆସିକି ସବୁ କାମ କଲେ କି?
ଏଟା ଆଉ ହେଇନି ବା ପାଇଖାନାଟା।
ପାଇଖାନା ପଟେ ହେଇନି ନା?
ନା, ପାଇଖାନା ହେଇନି।
ବଢ଼ିଆ ହେଇଛି। ୱାଲ୍ ଗୁଡ଼ା କିଏ କଲା ଆସିକି? କେବେ ହେଲା କାମ ଏଇଟା? କେବେ ହେଲା?
ଏଇଟା ହେଲାଣି ବା ବର୍ଷେ ହେଲା।
ହଁ, ବଢ଼ିଆ ଲାଗୁଛି।
ତୋ ବୋଉ ଆଣିକି ବେଡସିଟ୍ଟା ଦେଇଛି।
ଭଲ ଦେଖିବା, ଭଲ ଦିଶୁଛି ବେଡସିଟ୍ଟା। ଆଉ ଏଥର ମୁଁ ନାହିଁ, ଆରଥର ମୁଁ ଥିଲି, ମୁଁ ଯାଇ କିଣିକି ଆଣି ଦେଇଥିଲି। ବୋଉ ଦେଇଛି ଏଥର। ଆଉ ବଢ଼ିଆ ଲାଗୁଛି କାନ୍ଥ ଗୁଡ଼ା ସବୁ। ମୁଁ ତ ତମେ ତଳକୁ ଗଲେ ଆମ ଅଜାଙ୍କୁ ଦେଖିଦେବି। ଆଉ ଉପରକୁ ଗଲେ ଛାତ ଉପରଟା।
ଶାଢ଼ୀଟା ବଢ଼ିଆ ହେଇଛି।
ଆଇମାର ଖାଲି ଶାଢ଼ୀ ଗଦା ହେଇଛି, କିନ୍ତୁ ସୁଧ ପିନ୍ଧିବନି, ଏଇଠି ପିନ୍ଧିକି ବୁଲିବ। ଅଜା ଆମର ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। ତା ରୂପ ଆମ ଆଇମା ଦେଖ କେମିତି ହେଇକି ବୁଲୁଛି। ପଇସା ଅଧିକ ଅଛି ବୋଲି ଆଇମା ପାଖରେ ସେ ଚାପି ଦେଉଛି। ଓହୋ ହୋ, ହଁ, ଏଇଟା ଦେଖ, ଆଇମାକୁ ମୁଁ ସୋ ପାର୍ଲରରେ ଦେଇଥିଲି। ମୋ ସେଇଟା ଆଇମା ପିନ୍ଧିବେ ଦୁର୍ଗାଷ୍ଟମୀରେ। ବଢ଼ିଆ ଲାଗୁଛି ଆଇମା। ବାପାଙ୍କୁ ଦେବ, କାଲି କାଟିଦେବେ।
ହଉ, ଦବ, କାଲି କାଟିଦେବି।
ଦେଖନ୍ତୁ କେମିତି କହିବେ। ଦେଖନ୍ତୁ, ଏଇଟା ମୋ ପସନ୍ଦ, ମୋ ଆଇମାକୁ ପସନ୍ଦ କରିକି ଦେଇଥିଲି ଏଇଟା।
ଆଉ ଏଇ ଶାଢ଼ୀ କହିଲା ବେଳକୁ ଦେଇଦେ। ତ ନାକି ସେ ମନା କରୁଛନ୍ତି, କହିଲେ ନା ନା, ପଇସା ଦେଇଦେବା, ଝିଅ ତାର ପିନ୍ଧିବ।
ହଁ ବା, ଆହୁରି ଅଛି ମୋ ବାହାଘର କ'ଣ ହେଇଗଲା ନା କାଲି? ଯେବେ ହବ ସେତେବେଳେ ଦେଖିବା।
ମୁଁ କହିଲି ଏଇ ଶାଢ଼ୀଟା ଝିଅକୁ ଦେଇଦେବା ଆଉ
ଯିବା ତଳ ଫ୍ଲୋରକୁ।
ଦୁର୍ଗା ପୂଜା କୋଉଦିନ କି?
ଏଇବାର ଶୁକ୍ରବାର ଦୁର୍ଗା ପୂଜା। ପିଙ୍କିରେ କିନ୍ତୁ ଗୁରୁବାର, ଗୁରୁବାର ରାତି।
ଏ ରାତି।
ହୁଁ।
ରାତିରେ ଯିବା।
କେଜାଣି କିଚେନ୍।
ଏଇଟା କିଣିକି ଆଣିଥିଲ ମିଠା ଲୋକମାନଙ୍କ ପାଇଁ ଆଣିଛନ୍ତି।
ମୁଁ ଆନି, ତମର କାହିଁ ରାଗୁଛ?
ଏଇଟା କିଏ ଖାଇବ ଆମର?
ହଁ, ଖାଇବ ତମେ, ଆଇମା ଖାଇବ। ଇଏ ଆମ ଅଜା।
ନା ନା, ମିଠାଟା ଖାଇବାନି।
ଏଇଟା ଅଜା ହରିକାଙ୍କ ବେଡରୁମ୍।
ଚକୋଲେଟ୍ ଆଣି କର।
କରେଣ୍ଟ ପଳେଇଛି ନା ଲାଇଟ୍ ଅଛି? ଏଇଟା ଅଜା ହରିକାଙ୍କ ବେଡରୁମ୍। ଆଉ ଏଇଟା ହେଉଛି, ଏଇଟା ଆଗରୁ ଠାକୁର ଘର ଆକ୍ଚୁଆଲି ଥିଲା, ଉପର ଘରକୁ ଉଠେଇ ଦେଇଛନ୍ତି।
ସିଏ ଖୁସିରେ ଆଣିକି ଦେବେ, ମୁଁ ଖୁସି ଆଣିକି ଦେବେ। ଖୁଡ଼ୁ ମାଟିଟା ଦଉ।
ଶାଢ଼ୀ।
ଏଇଟା
ବ୍ଲାଉଜ ପିସ୍ଟା କାଟିକି ଆଣିଦେବି।
ନିଅ।
ନିଅ।
ହଁ ଭାଇ। ଖାଉନ ଏ ମଜା।
ଖାଇବ ଯେ, ଦିଅନି ଅଜା, ଅଜା ଖାଇବୁନି, ଦିଅନି। ବାବା ନ୍ୟୁଜ୍ ଦେଖିଲେ, ବୋଉ ଶୋଇଲାଣି ଦେଖନ୍ତୁ। ଆଉ ମାଛମାନେ ଯେ ଶୋଇନାହାନ୍ତି, ନିଦ ଆସୁନି କି ମାଛମାନେ?
ସେ ତାଙ୍କ ହଷ୍ଟେଲରେ ତାଙ୍କ ଦିଦିମାନଙ୍କୁ ମିସ୍ କରୁଛନ୍ତି। ସେମାନେ ତାଙ୍କୁ ଖାଇବା ପିଇବା ଦିଅନ୍ତି ନା, ଏଠି ପଳେଇ ଆସିଛନ୍ତି, ଆଜି ମିସ୍ କରୁଛନ୍ତି। ଆଉ ବୋଉ ତ ଆଜି ଶୋଇଲାଣି। ସାନ ସାନ ଆମ ସାନ